Arundhati Jewellers presents ଆଜିର ଖବର।
ଆକ୍ରମଣ ଭୟରେ ବିଚଳିତ ପାକିସ୍ତାନ ନେତା। କାର୍ଯ୍ୟାନୁଷ୍ଠାନ ପାଇଁ ସେନାକୁ ମୋଦିଙ୍କ ପୂର୍ଣ୍ଣ କ୍ଷମତା ପରେ ଛାନିଆ। 24ରୁ 48 ଘଣ୍ଟାରେ ଭାରତ ଆଟାକ୍ କରିପାରେ କହିଲେ ପାକ୍ ସୂଚନା ମନ୍ତ୍ରୀ। ସେପଟେ ଉତ୍ତେଜନା ହ୍ରାସ ପାଇଁ ପାକ୍ ପ୍ରଧାନମନ୍ତ୍ରୀ ଓ ଭାରତର ବୈଦେଶିକ ମନ୍ତ୍ରୀଙ୍କ ସହ ଆଣ୍ଟୋନିଓ ଗୁଟେରେସଙ୍କ ଆଲୋଚନା। ଆଜି ଉଭୟ ରାଷ୍ଟ୍ର ସହ କଥା ହେବେ ୟୁଏସ୍ ଫରେନ୍ ସେକ୍ରେଟାରୀ। ଅସ୍ତ୍ରବିରତି ଉଲ୍ଲଂଘନ ବନ୍ଦ କରିବାକୁ ପାକିସ୍ତାନକୁ ଭାରତର କଡ଼ା ଚେତାବନୀ। ହଟଲାଇନରେ ଦୁଇ ଦେଶର ଡିଜିଏମ୍ଓଙ୍କ କଥାବାର୍ତ୍ତା। ସେପଟେ ପାକିସ୍ତାନକୁ ମୁହଁତୋଡ଼ ଜବାବ ପାଇଁ ମୋଦିଙ୍କ ମାରାଥନ ବୈଠକ। ସିସିଏସ୍ ସମେତ ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉତ୍ତେଜନା ନେଇ ବ୍ୟାପକ ଆଲୋଚନା। କାର୍ଯ୍ୟାନୁଷ୍ଠାନ ପାଇଁ ସେନାକୁ ଦେଇଛନ୍ତି ପୂର୍ଣ୍ଣ କ୍ଷମତା। ଦକ୍ଷିଣ କାଶ୍ମୀରର ଘଞ୍ଚ ଜଙ୍ଗଲରେ ଲୁଚିଛି ହାସିମ ମୁସା। ଟପ୍ ଟେରରିଷ୍ଟକୁ ଖୋଜୁଛି ସୁରକ୍ଷା ବାହିନୀ। ପହଲଗାଁଓ ଆକ୍ରମଣର ମାଷ୍ଟରମାଇଣ୍ଡକୁ ଧରାଇଲେ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ସେପଟେ ପାକିସ୍ତାନରେ କଡ଼ା ସୁରକ୍ଷା ବଳୟରେ ଭାରତର ମୋଷ୍ଟ ୱାଣ୍ଟେଡ୍ ହାଫିଜ ସଇଦ। ସାମ୍ନାକୁ ଆସିଲା ହାଫିଜ ଘରର ଭିଡିଓ। ଜାତିଭିତ୍ତିକ ଜନଗଣନାକୁ ଅନୁମତି। ଆସନ୍ତା ସେନ୍ସସ୍ରେ ହେବ ଜାତିଭିତ୍ତିକ ଜନଗଣନା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ ନେଇ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ସ୍ୱାଗତ କଲେ ରାହୁଲ ଗାନ୍ଧୀ। ଜାତି ଜନଗଣନାକୁ ବିଜେଡି ସୁପ୍ରିମୋ ନବୀନଙ୍କ ସ୍ୱାଗତ। କହିଲେ, ବିଜେଡି ଦାବି କରିଆସୁଥିଲା। ବରିଷ୍ଠ ଆଇପିଏସ୍ ସ୍ତରରେ ଖୁବ୍ ଶୀଘ୍ର ଅଦଳ ବଦଳ ସମ୍ଭାବନା। ଜେଲ୍ ଡିଜି ଅରୁଣ ରାୟଙ୍କ ଅବସର ପରେ ବଢ଼ିଲା ଚର୍ଚ୍ଚା। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଆଇପିଏସ୍ ସୁଶାନ୍ତ ନାଥଙ୍କୁ ମିଳିପାରେ ନିଯୁକ୍ତି। ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ, ବିନୟତୋଷ ମିଶ୍ର, ଆରପି କୋଚିଙ୍କ ଉପରେ ରହିଛି ନଜର। ଏବଂ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ସିଏମ୍ କିଷାନ ସହାୟତା। 51 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା 1025 କୋଟି ଟଙ୍କା। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କ ଉନ୍ନତି ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। ବିଜେଡି କହିଲା, ଚାଷୀଙ୍କ ପାଇଁ ପ୍ରତିଶ୍ରୁତି ପାଳନ କରିନାହାନ୍ତି ସରକାର। କଂଗ୍ରେସର ପ୍ରଶ୍ନ, 27 ଟଙ୍କାରେ କିପରି ହେବ ଚାଷର ଉନ୍ନତି?